ଚନ୍ଦ୍ରରେ ଜୀବଜଗତ ନାହିଁ, ତଥାପି ପୃଥିବୀରେ ମିଳୁଥିବା ଜୀବନର କିଛି ରୂପ ଚନ୍ଦ୍ରରେ ଜୀବଜଗତ ସୃଷ୍ଟିରେ ସହାୟକ ହୋଇପାରିବ। ବୈଜ୍ଞାନିକ ଚନ୍ଦ୍ରପୃଷ୍ଠରେ ଚାରା ରୋପଣ କରି ସେଠାରେ ଜୀବଜଗତର ଶୁଭାରମ୍ଭ କରିବାକୁ ଚାହୁଁଛନ୍ତି। ଷ୍ଟାର୍ଟଅପ୍ ଲୁନାରିଆ ୱାନ୍ ସହଯୋଗରେ ଅଷ୍ଟ୍ରେଲିଆନ୍ ନ୍ୟାସନାଲ୍ ୟୁନିଭର୍ସିଟିର ବୈଜ୍ଞାନିକ 2025 ବେଳକୁ ଚନ୍ଦ୍ରରେ ଚାରା ରୋପଣ କରିବାକୁ ଚାହୁଁଛନ୍ତି। Australian Lunar Experiment Promoting Horticulture Pilot Special Beresheet 2 ଲ୍ୟାଣ୍ଡରରେ launch କରିବ। ଇସ୍ରାଏଲ 2020 ମସିହାରେ ନିଜର ପ୍ରଥମ ଚନ୍ଦ୍ର ମିଶନ ଅସଫଳ ହେବା ପରେ ଏହି ପ୍ରୋଜେକ୍ଟ ଘୋଷଣା କରିଥିଲା। ଚୀନ ମଧ୍ୟ ନିଜର ଚାଙ୍ଗ 4 ଲ୍ୟାଣ୍ଡରରେ ଏଭଳି ପରୀକ୍ଷଣ କରିଥିଲା। ଏଥିରେ କପା ମଞ୍ଜି ସଫଳତାପୂର୍ବକ ଅଙ୍କୁରିତ ହୋଇଥିଲା। ଏହା ପୂର୍ବରୁ ଚନ୍ଦ୍ରରେ କେବେ କିଛି ରୋପଣ କରାଯାଇନାହିଁ। ତେବେ ଏଲ୍ପିଏଚ୍ 1 ଚାରା ଓ ମଞ୍ଜିଗୁଡ଼ିକୁ ଏକ ସୁରକ୍ଷାତ୍ମକ ଚାମ୍ବରରେ ରଖାଯାଇଛି। ତଥାପି ଏଥିରେ ଅନେକ ଆହ୍ୱାନ ସାମ୍ନାକୁ ଆସିବ। ଚନ୍ଦ୍ରରେ ଜଳ ବହୁତ ମହଙ୍ଗା ହେବ, ମାଧ୍ୟାକର୍ଷଣ ଦୁର୍ବଳ ହେବ, ଦିନ ଓ ରାତି ଉଭୟ ପୃଥିବୀର 7 ଦିନ ପର୍ଯ୍ୟନ୍ତ ଚାଲିବ। ସେଠାକାର ବାୟୁମଣ୍ଡଳ ଯାହା ବି ହେଉନା କାହିଁକି, ହାନିକାରକ ସୌର ବିକିରଣଠୁ ପୃଷ୍ଠକୁ ରକ୍ଷା କରିବା ଅସମ୍ଭବ। ଅଷ୍ଟ୍ରେଲିଆନ୍ ନ୍ୟାସନାଲ୍ ୟୁନିଭର୍ସିଟିର ପ୍ଲାଣ୍ଟ ବାୟୋଲୋଜିଷ୍ଟ ଓ ଲୁନାରିଆ ୱାନ୍‌ର ବିଜ୍ଞାନ ପରାମର୍ଶଦାତା କ୍ୟାଟଲିନ୍ ବଟ୍ କହିଛନ୍ତି, ସବୁଠୁ କଠିନ ବାୟୁମଣ୍ଡଳରେ ଗଛ ଲଗାଇବା ପାଇଁ ମହାକାଶ ଏକ ଅସାଧାରଣ ପରୀକ୍ଷଣସ୍ଥଳୀ। ଲଞ୍ଚ ପୂର୍ବରୁ ଅଷ୍ଟ୍ରେଲିଆନ୍ ନ୍ୟାସନାଲ୍ ୟୁନିଭର୍ସିଟି ଓ ଲୁନାରିଆ ୱାନ୍‌ର ଗବେଷକମାନେ ସେଠାରେ ଏଭଳି ଚାରା ରୋପଣ କରିବେ, ଯାହା ସେହି ବାୟୁମଣ୍ଡଳରେ ତିଷ୍ଠିପାରିବ। ଏଥିରେ ଅଷ୍ଟ୍ରେଲିଆନ୍ ଘାସ ଟ୍ରିପୋଗନ୍ ଲଲଫନି ସାମିଲ। ପୃଥିବୀରେ ଜଳବାୟୁ ପରିବର୍ତ୍ତନ ସାମ୍ନା କିଭଳି କରାଯାଇପାରେ, ତାହା ମଧ୍ୟ ଏଲ୍ପିଏଚ୍ 1 ସାହାଯ୍ୟରେ ଜାଣିହେବ। ଏଥିପାଇଁ ଖାଇବା ଯୋଗ୍ୟ ଏଭଳି ବୃକ୍ଷ ପ୍ରଜାତି ଚିହ୍ନଟ କରିବାକୁ ହେବ, ଯାହା ଅତ୍ୟନ୍ତ ବିପରୀତ ବାୟୁମଣ୍ଡଳକୁ ସାମ୍ନା କରିପାରିବ ଏବଂ ମରୁଡ଼ି ସ୍ଥିତି ଉପରେ ବି ପୁଣି ସହଜରେ ଉଠାଇପାରିବ। ବଟ୍ ଓ ତାଙ୍କ ସାଥୀଙ୍କ ଅନୁମାନ ଯେ ବେରେଶିଟ୍ 2 ପ୍ରଥମ 72 ଘଣ୍ଟାରେ ମଞ୍ଜିଗୁଡ଼ିକୁ ପାଣି ଦେବା ପରେ କିଛି ମଞ୍ଜି ଅଙ୍କୁରିତ ହେବ। ଏହି ସମୟରେ ପେଲୋଡ୍ ନିୟମିତ ଭାବେ ପୃଥିବୀକୁ ଉକ୍ତ ପ୍ରୟୋଗର ଚିତ୍ର ପଠାଇବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।